ମହାପ୍ରଭୁଙ୍କର କ୍ଷେତ୍ର ଆଜ୍ଞା ଶ୍ରୀକ୍ଷେତ୍ର। ଅନେକ ଆଶ୍ଚର୍ଯ୍ୟ କଥା ଯେଉଁ କ୍ଷେତ୍ରରେ ଆଜ୍ଞା ରହିଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ସେ ଯେଉଁ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ଅନେକ ଆଶ୍ଚର୍ଯ୍ୟ କଥା ଅଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ କହିବି, କେତେକ ମନରେ ଆଜ୍ଞା ପ୍ରଶ୍ନ ଉଙ୍କି ମାରେ, ପ୍ରଶ୍ନ ସୃଷ୍ଟି ହୁଏ ଅନେକ କଥା। ଆପଣ ଯଦି ସିଂହଦ୍ୱାର ଠାରୁ ଆରମ୍ଭ କରି ଇଏ ଜଗନ୍ନାଥ ମନ୍ଦିର ପରିକ୍ରମା କରିବେ, ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବା ସଙ୍ଗେ ସଙ୍ଗେ ମନ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଆଜ୍ଞା ଜଗନ୍ନାଥଙ୍କ ଧାମରେ। ଚାରିଦ୍ୱାର ଆଜ୍ଞା, ପ୍ରଭୁଙ୍କ ମନ୍ଦିରରେ ହେଉଛି ଚାରିଦ୍ୱାର। ପଞ୍ଚମ ଦ୍ୱାର ଖୋଲିଦେ କାଳିଆ। କେତେବେଳେ ଆଜ୍ଞା ପଞ୍ଚମ ଦ୍ୱାରଟା ଖୋଲିବ ଶ୍ରୀକ୍ଷେତ୍ରରେ? ପୁଣି କବିମାନେ ବର୍ଣ୍ଣନା କରିଛନ୍ତି ଆଜ୍ଞା, ଯେତେବେଳେ ଜଗନ୍ନାଥ ଧାମକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି, ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ, ବା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ତେଣୁ କାହିଁକି ଆଜ୍ଞା ପକ୍ଷୀରାଜ ଗରୁଡ଼ଙ୍କ ପଛରେ ଆମକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି? ଆପଣମାନେ ପୂର୍ବ ଅଧ୍ୟାୟରେ ମଧ୍ୟ ଶ୍ରବଣ କରିଛନ୍ତି, 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା ମନ ରଙ୍କା ଛଡ଼ାଇବା। ଏ 22 ପାବଚ୍ଛ ଅତିକ୍ରମ କଲେ ଯେଉଁ ଜଗନ୍ନାଥ ଦାରୁ ବ୍ରହ୍ମ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଖାଲି 22 ପାବଚ୍ଛ ଅତିକ୍ରମ କଲେ ନୁହେଁ ଆଜ୍ଞା, ଚାରି ଦ୍ୱାରରେ ଚାରି ପ୍ରକାର ଜୀବ ଅଛନ୍ତି। ମୁଖ୍ୟ ଦ୍ୱାରରେ ଆଜ୍ଞା ସିଂହଦ୍ୱାର ବୋଲି କୁହାଯାଏ, ଯେଉଁଠି ଆଜ୍ଞା ପଶୁରାଜ ସିଂହ ଅଛନ୍ତି ଯେଉଁ ଦ୍ୱାରରେ। ଖାଲି ଏତିକି ନୁହେଁ ଆଜ୍ଞା, ପୁଣି ବ୍ୟାଘ୍ର ଦ୍ୱାର ଅଛି। ଗୋଟିଏ ଦ୍ୱାରରେ ବ୍ୟାଘ୍ର ଅଛନ୍ତି। କାହିଁକି ଆଜ୍ଞା ହିଂସ୍ର ଜନ୍ତୁ ବ୍ୟାଘ୍ର ଗୋଟିଏ ଦ୍ୱାରରେ ରହିଛନ୍ତି। ଆଉ ଗୋଟିଏ ଦ୍ୱାରରେ ଅଛନ୍ତି ଆଜ୍ଞା ହସ୍ତି, ସିଏ ହସ୍ତି ଦ୍ୱାର ବୋଲି କୁହାଯାଏ। ଇଏ ଜୀବ ଜଗତ ମଧ୍ୟରେ ଏତେ ପ୍ରକାର ଜୀବ ଥାଉ ଥାଉ କାହିଁକି ଗୋଟିଏ ଦ୍ୱାରରେ ଅଛନ୍ତି ହସ୍ତି, ଆଉ ଗୋଟିଏ ଦ୍ୱାରରେ ଅଛନ୍ତି ଆଜ୍ଞା ଘଟକ ବା ଘୋଡ଼ା ଅଛନ୍ତି ଗୋଟିଏ ଦ୍ୱାରରେ, ଯାହାକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ତେବେ ଏ ପ୍ରକାର ଚାରି ପ୍ରକାର ଜୀବକୁ ଆଜ୍ଞା ଇଏ ଚାରି ଦ୍ୱାରରେ କାହିଁକି ପ୍ରଭୁଙ୍କ ଦରବାରରେ ଅଛନ୍ତି? ସୁନ୍ଦର କଥା, ସୁନ୍ଦର ପ୍ରମାଣଟେ ଆପଣମାନଙ୍କ ଆଗରେ ବାଢ଼ିବି। ଅନେକ କଥା ତ ଶ୍ରୀକ୍ଷେତ୍ରରେ, ତଥାପି ଏ ଚାରି ଦ୍ୱାରରେ ଚାରି ପ୍ରକାର ଜୀବ ରହିବାର ତାତ୍ପର୍ଯ୍ୟ କେଉଁ ତତ୍ତ୍ୱ ଲୁକାୟିତ ଭାବରେ ଅଛି ଆଜ୍ଞା ୟା ଭିତରେ? ନାମରତ୍ନ ଗୀତାରେ ଆଜ୍ଞା ଦୀନକୃଷ୍ଣ ଦାସ କଲମ କରିଛନ୍ତି ନା, ଇଏ ଧର୍ମ ଅର୍ଥ କାମ ମୁଖ୍ୟ ଚଉବର୍ଗ ଯହିଁ ସେ ଯେ ଚଉବର୍ଗ ଯହିଁ, ଚାରି ଯୁଗେ ଚାରି ନଦୀ ଯାଉଛନ୍ତି ବହି, ସେ ଯେ ଯାଉଛନ୍ତି ବହି। ଧର୍ମ ଅର୍ଥ କାମ ମୁଖ୍ୟ ଆଜ୍ଞା ଯେଉଁଠୁ ପ୍ରଦାନ କରନ୍ତି ପ୍ରଭୁ ଇଏ ଶ୍ରୀକ୍ଷେତ୍ର ଧାମରେ। ଯଦି ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ ଆପଣଙ୍କ ନିକଟରେ। ତେଣୁ ଆଜ୍ଞା ଯେଉଁ ଚାରି ଦ୍ୱାର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି ଆଜ୍ଞା, ଧର୍ମ ଦ୍ୱାର ଗୋଟିଏ ଦ୍ୱାର ହେଉଛି ଆଜ୍ଞା ଧର୍ମ ଦ୍ୱାର, ଯେଉଁଟାକୁ ସିଂହଦ୍ୱାର ବୋଲି କୁହାଯାଏ। ତେବେ ଇଏ ଚାରି ଦ୍ୱାର ଯେଉଁ ଅଛି, ଚାରି ପ୍ରକାର ଜୀବ ଅଛନ୍ତି, କେଉଁମାନେ କେଉଁ ଦ୍ୱାରରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା କଥା, ଇଏ କଥା ମଧ୍ୟ ଆମ ଇଏ ମାଦଳା ପାଞ୍ଜିରେ ଇଏ କଥା ମଧ୍ୟ ରହିଛି, କେଉଁ ଦ୍ୱାର ଦେଇ କେଉଁମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଥମରେ ହେଲା ଆଜ୍ଞା ପୂର୍ବଦ୍ୱାର। ପୂର୍ବଦ୍ୱାର ଇଏ କଥା ମାଦଳା ପାଞ୍ଜିରେ ଏ କଥା ମଧ୍ୟ ପ୍ରମାଣ। ଇଏ ପୂର୍ବ ଦ୍ୱାରେ ଯିବେ ଭକତ ମଣ୍ଡଳୀ, ଦକ୍ଷିଣରେ ଗଜ ପତି, ଉତ୍ତରରେ ଦେବ ଗଣମାନେ ପୁଣି ପଶ୍ଚିମେ ସାଧୁ ଗମନ୍ତି। ତେବେ ଯେଉଁ ଚାରି ଦ୍ୱାରରେ ଚାରି ପ୍ରକାର ଜୀବ ଅଛନ୍ତି, କେଉଁ ଦ୍ୱାରରେ କେଉଁମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ? ପ୍ରଥମ ପୂର୍ବ ଦ୍ୱାରେ ଯିବେ ଭକତ ମଣ୍ଡଳୀ। ସିଂହଦ୍ୱାର ଦେଇ ସମସ୍ତ ଭକ୍ତ, ଇଏ ଭକ୍ତମାନେ ଯାଇ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ଶ୍ରୀକ୍ଷେତ୍ରରେ, ତେଣୁ ଏ ସିଂହଦ୍ୱାର ଦେଇ ଭକ୍ତମଣ୍ଡଳୀ ସବୁ ଯାଇ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତମଣ୍ଡଳୀ ବୋଲି କୁହାଯାଇଛି। ତେଣୁ ପୂର୍ବଦ୍ୱାରେ ଯିବେ ଭକତ ମଣ୍ଡଳୀ, ଦକ୍ଷିଣରେ ଗଜପତି। ଇଏ ଦକ୍ଷିଣ ଦ୍ୱାର ଦେଇ କେବଳ ଆଜ୍ଞା ଗଜପତି, ଯିଏ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି, ଚଳନ୍ତି ବିଗ୍ରହ ବୋଲି କୁହାଯାଏ, ସେ ହେଉଛନ୍ତି ଗଜପତି। ଆମ ଗଜପତି ମହାରାଜ ସିଏ ଆସିବେ ଆଜ୍ଞା ଦକ୍ଷିଣ ଦ୍ୱାର ଦେଇ ଆସିବେ। ଦକ୍ଷିଣରେ ଗଜପତି, ଉତ୍ତରରେ ଦେବଗଣମାନେ ଆସନ୍ତି। ଉତ୍ତର ଦ୍ୱାର ଦେଇ ଦେବତାମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆପଣମାନେ ଇଏ ପ୍ରମାଣ ପୂର୍ବ ଅଧ୍ୟାୟରେ ମଧ୍ୟ ଇଏ କଥା ଆଲୋଚନା ରହିଛି। ପ୍ରତ୍ୟେକ ଯୁଗରେ ଯୁଗେ ଯୁଗେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଯୁଗରେ ବିଦ୍ୟମାନ, ପ୍ରତ୍ୟେକ ଯୁଗରେ ଅଛନ୍ତି। ସତ୍ୟ ଯୁଗ କଥା ମଧ୍ୟ ଆପଣମାନଙ୍କ ଆଗରେ ଆଲୋଚନା ହୋଇଥିଲା। ଦେବଦେବ ମହାଦେବ ଯେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ତାଙ୍କୁ ଏବଂ ଗୋହତ୍ୟା ଦୋଷ ତାଙ୍କୁ ଲାଗିଥିଲା, ଇଏ ବ୍ରହ୍ମହତ୍ୟା ଦୋଷରୁ ବା ଗୋହତ୍ୟାରୁ ମୁକ୍ତି ପାଇବା ପାଇଁ ସତ୍ୟ ଯୁଗରେ ଶିବପୁରାଣ ବର୍ଣ୍ଣିତ ସେଇ ଶ୍ରୀକ୍ଷେତ୍ର ଧାମକୁ ଯାଇ ସେଇଠି ଆଜ୍ଞା ବ୍ରହ୍ମହତ୍ୟାରୁ ମୁକ୍ତି ପ୍ରାପ୍ତ ହେଲେ। କପାଳ ମୋଚନ ବୋଲି ସେଠି ତାଙ୍କର ନାମ ଅଛି ଏବଂ ଗୋହତ୍ୟାରୁ ମଧ୍ୟ ମୁକ୍ତି ଲାଭ କରିଥିଲେ। ତେବେ ମୋର କହିବାର କଥା, ପ୍ରକୃତରେ ଦେବତାମାନେ ମଧ୍ୟ ଯୁଗ ଯୁଗ ଧରି ପ୍ରଭୁଙ୍କୁ ଦର୍ଶନାଭ୍ୟାସୀ ହୋଇ ଆସନ୍ତି ଏଇ ଶ୍ରୀକ୍ଷେତ୍ର ଧାମ। ତେଣୁ ଦେବତାମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେ ଉତ୍ତର ଦ୍ୱାର ଦେଇ ଦେବତାମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଖାଲି ଏତିକି ନୁହେଁ, ପୁଣି ଉତ୍ତରରେ ଦେବଗଣ ଯା ପଶ୍ଚିମରେ ସାଧୁ ଗମନ, ପଶ୍ଚିମ ଦ୍ୱାର ଦେଇ ସାଧୁ ସନ୍ଥ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ କରି ଗଣପତି ଭଟ୍ଟ ଠାରୁ ଆରମ୍ଭ କରି ଯେତେ ଆସିଛନ୍ତି ଇଏ ଶ୍ରୀକ୍ଷେତ୍ର ଧାମକୁ ସାଧୁ ମହାତ୍ମା, ଶଙ୍କରାଚାର୍ଯ୍ୟ ଠାରୁ ଆରମ୍ଭ କରି ଯେତେ ସାଧୁ ମହାତ୍ମା ଆସିଛନ୍ତି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ପଦକଞ୍ଜରେ ଶରଣ ପଶି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ସବୁ ଆସିଛନ୍ତି ଆଜ୍ଞା ପଶ୍ଚିମ ଦ୍ୱାର ଦେଇ ସାଧୁମାନେ ଆସନ୍ତି, ଗମନ କରନ୍ତି। ତେଣୁ ପ୍ରକୃତରେ ପୂର୍ବ ଦ୍ୱାରେ ଯିବେ ଭକତ ମଣ୍ଡଳୀ, ଦକ୍ଷିଣରେ ଗଜପତି, ଉତ୍ତରରେ ଦେବତାମାନେ ଆସନ୍ତି, ପଶ୍ଚିମେ ସାଧୁ ଗମନ। ଇଏ ଚାରି ଦ୍ୱାର ଦେଇ କେଉଁମାନେ କେଉଁ ଦ୍ୱାର ଦେଇ ଗମନ କରି ପ୍ରଭୁଙ୍କୁ ଦର୍ଶନ କରିବେ, ଏ କଥା ମଧ୍ୟ ଆମ ମାଦଳା ପାଞ୍ଜିରେ ଏ କଥା ପ୍ରମାଣ ଅଛି। ତେବେ ଆଜି ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ପରିପ୍ରକାଶ କଲି, ଏ ଯେଉଁ ଶ୍ରୀମନ୍ଦିରରେ ଅନେକ କଥା ଥିବା ସ୍ଥଳେ ଆଜି ଚାରି ଦ୍ୱାରରେ ଚାରି ପ୍ରକାର ଜୀବ। ପୂର୍ବ ଦ୍ୱାରରେ ଅଛନ୍ତି ଆଜ୍ଞା ସିଂହ। କାହିଁକି ଆଜ୍ଞା ସିଂହ ଅଛନ୍ତି? ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାର ତତ୍ତ୍ୱାର୍ଥ ଆମେମାନେ ଉପଲବ୍ଧି କରିବା ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବା। ମଣିଷ ନିକଟରେ ପଶୁ ବୃତ୍ତି କିଛି ରହିଛି, ସେ ପଶୁ ବୃତ୍ତିକୁ ତ୍ୟାଗ କରି ମନ୍ଦିର ବାହାରେ ରଖି ପ୍ରଭୁଙ୍କୁ ନିଷ୍କପଟ ହୃଦୟ ଏବଂ ପଶୁତ୍ୱ ଯାଇ ମଣିଷତ୍ୱ ପ୍ରାପ୍ତ ବା ସଦ୍ଜ୍ଞାନ ରଖି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଆନ୍ତି। ଆଉ ଦକ୍ଷିଣରେ ଗଜପତି, ଅଶ୍ୱଦ୍ୱାର ବୋଲି କୁହାଯାଏ। ତେବେ ଅଶ୍ୱ କାହିଁକି ଅଛନ୍ତି? ଇଏ ଗଜପତି ମହାରାଜ ସେଇ ଦ୍ୱାର ଦେଇ ଆସନ୍ତି ଆଜ୍ଞା। ଅଶ୍ୱପତି ଗଜପତି ଆଜ୍ଞା ଅଶ୍ୱଦ୍ୱାର ବା ଘୋଡ଼ା ଦ୍ୱାର ବୋଲି କୁହାଯାଏ। କାହିଁକି ଆଜ୍ଞା ଘୋଡ଼ା ଅଛନ୍ତି ଗୋଟିଏ ଦ୍ୱାରରେ? ସେ ଦ୍ୱାରକୁ ଅତିକ୍ରମ କରି ଆସିବାର ଅର୍ଥ ତାତ୍ପର୍ଯ୍ୟ, ୟାର ତତ୍ତ୍ୱଟା କ'ଣ ଲୁକାୟିତ ଭାବରେ ଅଛି ନା, ଘୋଡ଼ା ହେଉଛି ଆଜ୍ଞା ଇନ୍ଦ୍ରିୟର ପ୍ରତୀକ।
ଉପନିଷଦ ପ୍ରମାଣ ଦେଇଛନ୍ତି ଘୋଡ଼ା ହେଉଛି ଇନ୍ଦ୍ରିୟର ପ୍ରତୀକ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଯିବା ବା ଗଜପତି ମହାରାଜ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଏ ଘୋଡ଼ା ରୂପକ ଇନ୍ଦ୍ରିୟ ଅର୍ଥାତ୍ ଆଜ୍ଞା ଉପନିଷଦ, କଠ ଉପନିଷଦ ପ୍ରମାଣ କରିଛନ୍ତି, ଆତ୍ମାନଂ ରଥିନାଙ୍ଗ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣଂ ହୟାଂ ନାହୁ ବିଷୟସ୍ତେ ସଗୋଚରମ ଆତ୍ମେନ୍ଦ୍ରିୟ ମନେ ଯୁକ୍ତ ଭୁକ୍ତ ତ୍ୟାହୁ ମନୀଷିଣା। ଅର୍ଥାତ୍ ଏଇ ଇନ୍ଦ୍ରିୟ ରୂପକ ଘୋଡ଼ା, ଯେଉଁ ଘୋଡ଼ା ମଣିଷକୁ ଆଜ୍ଞା ନଷ୍ଟ ପଥକୁ ନେଇଯାଏ, ନିଜର ପଥଚ୍ୟୁତ କରି ଆଜ୍ଞା ବିପଥଗାମୀ ମଣିଷକୁ କରାଏ, ତେବେ ଯେତେବେଳେ ପ୍ରଭୁଙ୍କର ସନ୍ନିକଟ ହେବା, ଇନ୍ଦ୍ରିୟ ଗୁଡ଼ିକୁ ଦମନ କରି କରାୟତ୍ତ କରି ଆମେ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ ଅଭିଳାଷୀ ହେବା, ଦର୍ଶନ କରିବା ପାଇଁ ଯିବା। ତେଣୁ ପ୍ରକୃତରେ ଅଶ୍ୱ ଆମର ହସ୍ତିଦ୍ୱାର ସେମିତି ଆଜ୍ଞା ଯେତେବେଳେ ହସ୍ତିଦ୍ୱାର ଦେଇ ଆସିବେ ଆଜ୍ଞା, ଦେବତାମାନେ ଦର୍ଶନ କରିବା ପାଇଁ ଆସିବେ। ତେଣୁ ଏହା ନିକଟରେ ମଧ୍ୟ ଗୂଢ଼ତତ୍ତ୍ୱ ଲୁକାୟିତ ଭାବରେ ଅଛି। ଏବଂ ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ହେଉଛି ହିଂସାର ପ୍ରତୀକ, ସେ ହେଉଛି ହିଂସ୍ର ଜନ୍ତୁ। ତେଣୁ ସମସ୍ତ ପ୍ରକାର ଜୀବେ ଦୟା ପରମ ଧର୍ମ, କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ଏ ଭାବନାକୁ ଉଦ୍ରେକ କରି ପଶୁବୃତ୍ତିକୁ ତ୍ୟାଗ କରି ବା ଏ ଯେଉଁ ହିଂସ୍ର ଭାବକୁ ତ୍ୟାଗ କରି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଶ୍ରୀମନ୍ଦିରରେ ଅନେକ ତଥ୍ୟ ଲୁକାୟିତ ଭାବରେ ରହିବା ସ୍ଥଳେ ଆଜି ଚାରି ଦ୍ୱାରରେ ଚାରି ଜୀବ ରହିବାର ତାତ୍ପର୍ଯ୍ୟ ଏବଂ କେଉଁ ଦ୍ୱାର ଦେଇ କେଉଁମାନେ ଗମନ କରି ବା ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରି ଦର୍ଶନାଭିଳାଷୀ ହେବେ, ଶରଣ ପଶିବେ, ଏ କଥା ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।